Power! Student power! Fee ହ୍ରାସ ଆମର ଦାବି।
ଦେଖୁନ୍, ଆମେ ଚାହୁଁଛୁ ଯେ ଆମର ଫିସ୍ଟା ରିଡ୍ୟୁସ୍ ହଉ, କାହିଁକି ଆମକୁ ସବୁଥର କୁହାଯାଉଛେ ଯେ ତୁମେ ଫ୍ୟାସିଲିଟି ପାଇବ, ଫ୍ୟାସିଲିଟି ପାଇବ। ମୁଇଁ BSc ବି କରିଛେଁ GM ୟୁନିଭର୍ସିଟିରୁ, ତ ସେ 3 ବରଷ ହେଇଗଲା। ଆଉ ଲାଷ୍ଟ MSc ବି ବର୍ଷେ କଲି, ବର୍ଷେ ହେଇଗଲା, 4 ବରଷ ହେଲା ଫ୍ୟାସିଲିଟି ପାଇବ, ଫ୍ୟାସିଲିଟି ପାଇବ। ଆମେ 10ରୁ 5 କଲେଜରେ ରହୁଛୁ, ବାହାରୁ ହୀରାକୁଦ, ବୁର୍ଲା, ସାହସପୁର, ଧମା ସବୁଆଡ଼ୁ ଛୁଆ ଆସୁଛନ୍, କିନ୍ତୁ ବାଥରୁମ୍ ଫ୍ୟାସିଲିଟି ବି ନାଇଁନ। ଆମକୁ ବାଥରୁମ୍ ଯିବାକେ ବି ଇଆଡ଼େ ସିଆଡ଼େ ଯିବାକେ ପଡ଼ୁଛେ। ତ ଆପଣମାନେ ନିଜେ ବୁଝୁନ୍ କି ଯଦି ଆମେ ସେଇ ମାନେ ଆମାଉଣ୍ଟର ଫିସ୍ ଦଉଛୁ, ତ ଆମକୁ ସେଇ ଅନୁସାରେ ଫ୍ୟାସିଲିଟି ପାଇବାର କଥା କି ନାଇଁ? ଆମର ପାଖେ ଏତେ ରିସୋର୍ସେସ୍ ବି ଆଭେଲେବଲ୍ ନାଇଁ ନ। ଆମକୁ ଆକ୍ଚୁଆଲି ଫ୍ୟାସିଲିଟି ଦରକାର। ଆଉ ଯଦି ଆପଣମାନେ କହୁଛନ୍ ଯେ କଲେଜର ଅଥରିଟି ମାନେ କି ଫ୍ୟାସିଲିଟି ଦେବେ, ତ କେବେ ଦେବେ? ଆମେ ପାସ୍ ଆଉଟ୍ ତ ହେଇଯିବୁ ନା 2-3 ମାସ ପରେ। ତ ଏବେ ଆମେ କହୁଛୁ ଯେ ଯଦି ତୁମେ ଫ୍ୟାସିଲିଟି ଦେବ ଦେବ କହୁଛ, ତ ଆଟଲିଷ୍ଟ ଆମର ଫି ରିଡ୍ୟୁସ୍ କର, because ପାଣ୍ଡେମିକ୍ରେ ସବୁ ଫ୍ୟାମିଲି ସଫର କରୁଛନ୍, ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲି। ସେ ଯେତେ ବଡ଼ ଅଫିସର ହେଇଥାଉ ପଛେ, ସେ ବି ସଫର କରୁଛେ। ଦ ପଏଣ୍ଟ is that କି ଆମକୁ ଫିସ୍ଟା ରିଡ୍ୟୁସ୍ କରବାର ଅଛି। ଆଉ ଆମେ ଭାବୁଛୁ, ଆମେ କନସିଡର କରୁଛୁ। ଏବେ ଆମେ 37,000 ଆମର ଅଛି ଫିସ୍, 2000 ରିଡ୍ୟୁସ୍ କରିକି କହୁଛନ୍ 35 ଦେବେ। ବଟ୍ ଆପଣ ନିଜେ ଭାବୁନ୍, 35,000 ବି ଗୋଟେ କମ୍ ଆମାଉଣ୍ଟ ନୁହେଁ ସେ। ତ ଆମେ କହୁଛୁ ଆଉ ଆମେ ଏଇଟା ଆଶା କରୁଛୁ ଯେ ଆମର ଯେନ୍ ଅଥରିଟି ଅଛନ୍ of the GM University, they should consider our problem seriously and take a serious decision.
Student power! Student power!
ମାନେ ପ୍ରୋଟେଷ୍ଟ କରବାର ମେନ୍ ରିଜନ୍ ହେଲା କି ଫିସ୍କେ ହ୍ରାସ କରାଯାଉ। କାହିଁକି ଆମେ ଯେନ୍ ଫିସ୍ଟା ଦଉଛୁଁ, ମାନେ 37,000 ବର୍ତ୍ତମାନ କମ୍ପ୍ୟୁଟର ସାଇନ୍ସର ପିଲାମାନେ ଦଉଛନ୍, ସେ ସେତ୍କି ପଇସାର ସେମାନେ ଫେସିଲିଟିଜ୍ ନାଇଁ ପାଇବାର୍ ହେଲା। ଆମେ 2014-17 ମସିହାରେ 10,000 ଦଉଥିଲୁ। ଆମେ 10,000 ଯେନ୍ ଫେସିଲିଟିଜ୍ ପାଉଥିଲୁ, ଯେନ୍ କମ୍ପ୍ୟୁଟର ୟୁଜ୍ କରୁଥିଲୁ, ଆଜି ବି ସେଇ କମ୍ପ୍ୟୁଟର, ସେଇ ଫେସିଲିଟିଜ୍ ଆମେ ପାଉଛୁ। ନା ତ କ୍ୟାମ୍ପସ୍ ସିଲେକ୍ସନ୍ ଆସୁଛି, ନା କ୍ୟାମ୍ପସ୍ ଆସୁଛି, ଆଉ ନା ହିଁ ଅଫ୍ କ୍ୟାମ୍ପସ୍ ବୋଲିକି ଆମକୁ ଆଡମିନିଷ୍ଟ୍ରେସନ୍ କୋଅପରେସନ୍ କରୁଛି। ତ ଏସବୁ ନାଇଁ ଚଲେ ନା। ତାର ମାନେ ଆମେ ଯେନ୍ ପଇସାଟା ଦଉଛୁ, ପଇସା ଆମେ ଦେମା, କିନ୍ତୁ ସେଇ ହିସାବରେ ଆମକୁ ଫେସିଲିଟିଜ୍ ବି ମିଳିବାର କଥା। ଏଇଟା ହେଲା ଆମର ମୂଳ ଦାବି। ସେଥିଲାଗି ଯେହେତୁ ସେମାନେ ଫେସିଲିଟିଜ୍ ଦେଇ ନାଇଁ ପାରବାର, ଆଉ ଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ କୌଣସି ବି ମତଲବ ଫ୍ୟାମିଲି ମାନେ ଆର୍ଥିକ ଏତିକି ଷ୍ଟେବିଲିଟି ନାଇଁନ କି ସେମାନେ ତାଙ୍କର ପୁଅ ଝିଅର ପଇସା ଦେଇପାରୁଛନ୍, ତ ସମସ୍ୟା ତ ସମାନ ନୁହେଁ ନା। ତ ଆମେ ଦାବି କରୁଛୁ କି ଏଥର ଫିସ୍ଟା ହ୍ରାସ କରାଯାଉ, ଆଉ ନେକ୍ସଟ ଟାଇମ୍ ମାନେ ଫିସ୍ ଆମେ ଯେତିକି ଦେମା, ଆମେ ସେଇ ହିସାବରେ ଆମେ ଫେସିଲିଟିଜ୍ ପାଇବାର କଥା। ଏଇଟା ହେଲା ଆମର ମେନ୍ ଦାବି। ଆଉ ଦୁଇ ନମ୍ବର କଥା ହେଲା କି ଯେନ୍ ପରମାନେଣ୍ଟ ଷ୍ଟାଫ୍ ମାନେ ଆସୁଛନ୍, ପରମାନେଣ୍ଟ ଷ୍ଟାଫ୍ ଆସିଲା ପରେ ଆମର କୋର୍ସ ଫିର ମାନେ ଏତିକି ଖର୍ଚ୍ଚ ନାଇଁ ହେବାର କଥା ନା। ପରମାନେଣ୍ଟ ଷ୍ଟାଫ୍ ଆସିଲେ ତାକୁ ଗଭର୍ଣ୍ଣମେଣ୍ଟ ପେ କରବା, ତ ଗେଷ୍ଟ ଫ୍ୟାକଲ୍ଟି ମାନେ ଆଉ ନାଇଁ ନା। ଆଉ ବେଲେ ଆମର ଏତିକି ପଇସା ନେଇକିନା କାଣା କରାଯାଉଛି, ସେଟା ଆମେ ପ୍ରଶ୍ନ ପଚାରୁଛୁ।